ଗୋଟିଏ ଝିଅ କ'ଣ ଚାହିଁଥାଏ ଗୋଟିଏ ପୁଅଠାରୁ? ସବୁ ଝିଅମାନଙ୍କର ଗୋଟିଏ ଇଚ୍ଛା ଥାଏ କି ଯେଉଁ ପୁଅ ତାଙ୍କୁ ଭଲ ପାଉଥିବେ, ଭଲେ ସେ କିଛି କରନ୍ତୁ ବା ନ କରନ୍ତୁ, କିନ୍ତୁ ତାଙ୍କର ଇଜ୍ଜତ ନିଶ୍ଚିତ ଭାବରେ କରନ୍ତୁ। କାହିଁକି ନା ଏହା ପାଇଁ ସବୁ ସମ୍ପର୍କ ଭଲରେ ଚାଲିଥାଏ, ଭଲେ ସେହି ସମ୍ପର୍କ ବନ୍ଧୁତାର ହେଉ ବା ସେହି ସମ୍ପର୍କ ପ୍ରେମର ହେଉ। ସେ ଆପଣଙ୍କର ହୃଦୟରୁ ଇଜ୍ଜତ କରନ୍ତୁ, ଆପଣଙ୍କର ଭାବନାର ଇଜ୍ଜତ କରନ୍ତୁ, ଆପଣଙ୍କର ସ୍ୱପ୍ନର, ଆପଣଙ୍କର ନିଜ ଲୋକଙ୍କର, ସମସ୍ତଙ୍କର ଇଜ୍ଜତ କରନ୍ତୁ। ସବୁଠାରୁ ପ୍ରଥମ ଜିନିଷ ହେଉଛି, କେହି ବି ଝିଅ ସବୁବେଳେ ଏହା ଚାହିଁବେ କି ଆପଣ ଆପଣଙ୍କର ପାଷ୍ଟର କୌଣସି ବ୍ୟକ୍ତିଙ୍କ ସହ ଗୋଟିଏ ସମୟରେ ପ୍ରେମ ସମ୍ପର୍କରେ ଯୋଡ଼ି ହେଇକି ଥିଲ, ସେହି ସମ୍ପର୍କ ପୁନର୍ବାର ଇନଭଲଭମେଣ୍ଟ ନ ହେଉ, ନା କି ଆପଣଙ୍କ ତରଫରୁ, ନା କି ଆପଣଙ୍କର ଏକ୍ସ ଲଭରଙ୍କ ତରଫରୁ। ଆପଣ ତାଙ୍କୁ ସପୋର୍ଟ କରନ୍ତୁ, ସମସ୍ତଙ୍କର ସାମ୍ନାରେ ବି ସପୋର୍ଟ କରନ୍ତୁ। ଆଉ ଏକୁଟିଆ ଥିବାବେଳେ ତାଙ୍କୁ ବୁଝାଅ କି ସେ କେଉଁଠି ଭୁଲ କରୁଛନ୍ତି। ସମସ୍ତଙ୍କ ସାମ୍ନାରେ ତାଙ୍କ ଖିଲାପରେ ଠିଆ ହେବା ଠିକ୍ ହେଇନଥାଏ। ତାଙ୍କୁ ଠିକ୍ ଜିନିଷରେ ସପୋର୍ଟ କର, ତାଙ୍କୁ କେବେ ବି ଜଜ୍ କରନ୍ତୁ ନାହିଁ। ଦ୍ୱିତୀୟ କଥା ହେଉଛି, କେବେ ବି ତାଙ୍କୁ ଛାଡ଼ିକି ଯାଆନ୍ତୁ ନାହିଁ। ଅଧିକାଂଶ ସମୟରେ ପରିସ୍ଥିତି ଏମିତି ଆସିଯାଇଥାଏ, ଯେତେବେଳେ ସମସ୍ତଙ୍କ ଠାରୁ ଅଧିକା ତାଙ୍କୁ ଆପଣଙ୍କର ଆବଶ୍ୟକତା ପଡ଼ିଥାଏ। ଧ୍ୟାନ ରଖନ୍ତୁ, ଅନ୍ୟମାନଙ୍କ ପରି ମଝି ରାସ୍ତାରେ କେବେ ବି ଛାଡ଼ନ୍ତୁ ନାହିଁ। ତାଙ୍କ ସାଥ ସବୁବେଳେ ରୁହନ୍ତୁ, ତାଙ୍କର ସାଥ କେବେ ବି ଛାଡ଼ନ୍ତୁ ନାହିଁ। ସେ ଆପଣଙ୍କର ସାଥିରେ ଅଛନ୍ତି ଏଇଥିପାଇଁ କି ସେ ଆପଣଙ୍କୁ ବହୁତ ଭଲ ପାଉଛନ୍ତି। ଆଉ ଭଲ ପାଇବା ବଦଳରେ ସେ କେବଳ ଆପଣଙ୍କ ଠାରୁ ଭଲ ପାଇବା ହିଁ ଚାହିଁଥାନ୍ତି। ତୃତୀୟ କଥା ହେଉଛି, ତାଙ୍କ ପାଇଁ ସମୟ ସବୁବେଳେ ବାହାର କରନ୍ତୁ। ଭଲେ କମ୍ ସମୟ ପାଇଁ ହେଉ, କିନ୍ତୁ ତାଙ୍କୁ ସମୟ ନିଶ୍ଚିତ ଭାବରେ ଦିଅନ୍ତୁ। ଖାଲି କଥାରେ ନୁହଁ, ତାଙ୍କ ସାମ୍ନାରେ ତାଙ୍କୁ ଫିଲ୍ କରାଅ କି ତାଙ୍କୁ ଆପଣ ବହୁତ ଭଲ ପାଉଛନ୍ତି। କଥାରେ ତ ସମସ୍ତେ କହିଦେଇଥାନ୍ତି, କିନ୍ତୁ ପ୍ରେମ ସମ୍ପର୍କକୁ ନିଭେଇବା ପାଇଁ ବହୁତ ଭଲ ଭଲ ଲୋକ ବି ଫେଲ୍ ହୋଇଯାଇଥାନ୍ତି, ଆଉ ଶେଷରେ ଆପଣଙ୍କ ଠାରୁ ପ୍ରେମ ଚାହିଁଥାନ୍ତି। ଏହି ତିନୋଟି ଜିନିଷ ସବୁ ଝିଅ ନିଜ ପ୍ରେମଠାରୁ ସବୁବେଳେ ଚାହିଁଥାନ୍ତି। ଯଦି ଆପଣ କାହାକୁ ସତ ପ୍ରେମ କରୁଛନ୍ତି, ତ ଏହି ଭିଡ଼ିଓ ତାକୁ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ, ନମସ୍କାର।